ଗଞ୍ଜେଇ ଗାଡ଼ି ଚେକିଂ ବେଳେ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। 80 ଲକ୍ଷ ଟଙ୍କା ଜବତ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଗଞ୍ଜେଇ ଗାଡ଼ି ଯାଞ୍ଚ ବେଳେ 80 ଲକ୍ଷ ଟଙ୍କା ଜବତ କରିଛନ୍ତି ଅବକାରୀ କର୍ମଚାରୀ। ଇନ୍ଦ୍ରାଣୀ ବସ୍ରୁ ସବୁ ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କା ନେଉଥିବା ସୁକୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି କଟକ ଜିଲ୍ଲା ଅବକାରୀ ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଦେବୀପ୍ରସାଦ ମହାନ୍ତି କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ ଯେ ଏତେ ପରିମାଣର ଗଞ୍ଜେଇ ଏକା ସାଙ୍ଗରେ ଜବତ ହୋଇଛି, କିଭଳି ରହିଥିଲା ଏ ଜବତ ପ୍ରକ୍ରିୟା?
ମନିକା, ପ୍ରଥମେ ଟିକେ ସଂଶୋଧନ ଆମେ କରିବା କି ଅଭିଯୁକ୍ତ ନିକଟରୁ ଗଞ୍ଜେଇ ଜବତ ହୋଇନାହିଁ, ବରଂ ନଗଦ 80 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଅଭିଯୁକ୍ତ ହେଉଛି ସୁକୁମାର ସ, ଯିଏ ଜଣେ ୱେଷ୍ଟବେଙ୍ଗଲର ବାସିନ୍ଦା ଏବଂ କଟକ ସହରରେ ଘର ଭଡା ନେଇ ରହୁଥିଲେ। ବିଶେଷ କଥା ହେଉଛି କି ଗତକାଲି ରାତିରେ ଯେତେବେଳେ ଅବକାରୀ ବିଭାଗ ତରଫରୁ ଗୋଟେ ସରପ୍ରାଇଜ ଚେକିଂ ହଉଥିଲା ମଙ୍ଗୁଳି ଟୋଲ ଗେଟ୍ ନିକଟରେ, ସେତେବେଳେ ଇନ୍ଦ୍ରାଣୀ ବସ୍କୁ ସେମାନେ ସନ୍ଦେହରେ ଅଟକ ରଖିଥିଲେ ଏବଂ ଚାରୋଟି ପ୍ୟାକେଟ ତା ଭିତରୁ ଜବତ ହୋଇଛି, ଯୋଉ ଚାରୋଟି ପ୍ୟାକେଟରେ ନଗଦ 80 ଲକ୍ଷ ଟଙ୍କା ଥିଲା ଏବଂ ଏ ଟଙ୍କା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ସେମାନେ ଆଗ ଅଟକ ରଖିଛନ୍ତି। ଅବକାରୀ ବିଭାଗର ଗୋଟେ ସନ୍ଦେହ ରହିଥିଲା ଯେ ସମ୍ଭବତଃ ନିଶା କାରବାର ଲାଗି ଏ ଟଙ୍କା ବ୍ୟବହାର ହଉଛି, କିନ୍ତୁ ଅଭିଯୁକ୍ତ ତା ବୟାନରେ କହିଛି କି ସେ ତାଙ୍କର ସମ୍ପର୍କୀୟ ଭେଣେଇଙ୍କର ଟଙ୍କା ନେଇ କଲିକତା ଯାଉଥିଲେ ଏବଂ ବାବୁଘାଟ ନିକଟରେ ଆଉ ଜଣଙ୍କୁ ହସ୍ତାନ୍ତର କରିଥାନ୍ତେ ଏବଂ ତାଙ୍କର ଯେହେତୁ ସୁନା ବ୍ୟବସାୟ ରହିଛି, ତେଣୁ ଏ ଟଙ୍କା ଏ ବାବଦୀୟ ବୋଲି ସେ କହୁଛନ୍ତି, କିନ୍ତୁ ସେ ସମ୍ପର୍କିତ କୌଣସି କାଗଜପତ୍ର, କୌଣସି ଦସ୍ତାବିଜ ତାଙ୍କ ନିକଟରେ ନାହିଁ। ତେଣୁ ବର୍ତ୍ତମାନ ଜବତ ଟଙ୍କା ସହ ଅଭିଯୁକ୍ତକୁ ଟାଙ୍ଗୀ ଥାନା ପୋଲିସକୁ ହ୍ୟାଣ୍ଡଓଭର କରିବ ଏକ୍ସାଇଜ ବିଭାଗ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏକ୍ସାଇଜ ବିଭାଗ ଯାହା ଗୋଟେ ସନ୍ଦେହ କରୁଥିଲା କି ନିଶା କାରବାର ସମ୍ପୃକ୍ତି ଥାଇପାରେ ଏବଂ ଏତେ ବଡ ଗୋଟେ ଟ୍ରାଞ୍ଜାକ୍ସନ ହଉଛି, ଯାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଏ ଅବକାରୀ ବିଭାଗ ଗଞ୍ଜେଇ ଯାଞ୍ଚ କରୁଥିବା ସମୟରେ ଏଭଳି ଗୋଟେ ଟଙ୍କା ଜବତ ହୋଇଛି, ବର୍ତ୍ତମାନ ସେ କାଗଜପତ୍ର ଦେଖାଇ ପାରୁନାହାନ୍ତି। କେତେ ଜଣ ବର୍ତ୍ତମାନ ଏଇ ଘଟଣାରେ ରହିଛନ୍ତି ଅଟକ?
ବର୍ତ୍ତମାନ ସୁଦ୍ଧା ଜଣେ ଅଟକ ଅଛନ୍ତି ଏବଂ ତାଙ୍କ ନିକଟରୁ 80 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି, କିନ୍ତୁ ଅବକାରୀ ବିଭାଗ ତାର ଫାଇଲ କ୍ଲୋଜ କରିନାହିଁ ଏହି କାରଣରୁ ଯେ ପୋଲିସକୁ ମାମଲା ହସ୍ତାନ୍ତର କରାଯିବ, ପୋଲିସ ୟାକୁ ଇନଭେଷ୍ଟିଗେଟ କରିବ। ତା ସହିତ ଅବକାରୀ ବିଭାଗ ମଧ୍ୟ ଗୋଟେ ତା ନିଜ ଲେବୁଲରେ ଇନଭେଷ୍ଟିଗେସନ କରିବ ଯେ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବା ଯୋଉ ଟଙ୍କା କାରବାର ହେଇଛି ଏଥିରେ ନିଶା କାରବାର ହଉଥିଲା କି ନାହିଁ, ତାକୁ ଅବକାରୀ ବିଭାଗ ଯାଞ୍ଚ କରିବ ଏବଂ ପୋଲିସ ବିଭାଗ ମଧ୍ୟ ଦେଖିବ।
ଦେବୀପ୍ରସାଦ, ଇନ୍ଦ୍ରାଣୀ ବସ୍ରୁ ଏସବୁ ଟଙ୍କା ଜବତ ହୋଇଛି, କିଭଳି ଭାବରେ ପୋଲିସ ବା ଅବକାରୀ ବିଭାଗ ପାଖରେ ସୁରାଗ ଲାଗିଲା, ଯାଞ୍ଚ କଲାବେଳେ ଏଭଳି ଗୋଟିଏ ପର୍ଦ୍ଦାଫାଶ ହୋଇଛି? ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଇନ୍ଦ୍ରାଣୀ ବସ୍ରୁ ସବୁ ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କା ନେଉଥିବା ଯେ ସୁକୁମାର ସାହୁ ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରୁଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଇଥିଲେ।